ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଜଙ୍ଗଲ ଜମି ମଧ୍ୟରେ ପୁରୁଷାନୁକ୍ରମେ ବସବାସ କରିବା ସହିତ ଜଙ୍ଗଲ ଜମିକୁ ଦଖଲ କରୁଥିବା ପାରମ୍ପରିକ ବନବାସୀମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଉଥିବା ନେଇ ନୂଆପଡ଼ା ଜିଲ୍ଲା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ତରଫରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ମଙ୍ଗଳବାର ଦିନ ହଜାର ହଜାର ବନବାସୀ ନିଜର ନ୍ୟାଯ୍ୟ ହକ୍ ପାଇଁ ଡିଫିଓ ଅଫିସ ଘେରାଉ କରିବା ସହ ଖଡ଼ିଆଳ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ, ନୂଆପଡ଼ା ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରାଳୟକୁ ପ୍ରେରଣ କରାଯାଇଛି। ପ୍ରକାଶଯୋଗ୍ୟ ଯେ ପୁରୁଷାନୁକ୍ରମେ ପାରମ୍ପରିକ ଭାବରେ ଜଙ୍ଗଲ ଜମିକୁ ଦଖଲ କରିବା ସହ ବସବାସ କରୁଛନ୍ତି। ଏପରିକି ଜଙ୍ଗଲର ଫଳମୂଳ ସଂଗ୍ରହ କରିବା ସହ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏମାନଙ୍କୁ ଥଇଥାନ କରିବା ପାଇଁ କେନ୍ଦ୍ର ସରକାର ଜଙ୍ଗଲ ସ୍ୱୀକୃତି ଆଇନ 2006 ଓ ସଂଶୋଧିତ ଆଇନ 2012 କାର୍ଯ୍ୟକାରୀ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ନିୟୋଜିତ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ସାଙ୍ଗକୁ ଦୂରଦୃଷ୍ଟିର ଅଭାବ ଯୋଗୁଁ ନୂଆପଡ଼ା ଜିଲ୍ଲାର ବନବାସୀ ଉପେକ୍ଷିତ ହୋଇ ଜଙ୍ଗଲ ଜମିର ସ୍ୱତ୍ୱାଧିକାର ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଯାହାଫଳରେ ବନବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରୁ ସୂଚିତ ଯେ ପୁରୁଷାନୁକ୍ରମେ ବସବାସ କରୁଥିବା ଅଣ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ କାହାରିକୁ ପଟ୍ଟା ପ୍ରଦାନ କରାଯାଇ ନାହିଁ। ସେମାନଙ୍କୁ ସରକାର ଯେଉଁ 75 ବର୍ଷର ପ୍ରମାଣପତ୍ର ମଗାଯାଇଛି, ତାହାକୁ କୋହଳ କରି ଗ୍ରାମସଭାର ନିଷ୍ପତ୍ତି କ୍ରମେ ପଟ୍ଟା ପ୍ରଦାନ କରିବା। ଓଡ଼ିଶା ରାଜ୍ୟର କୌଣସି ଜିଲ୍ଲାରେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମ ନଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏକ କିସମ ଦର୍ଶାଇ ଏହାକୁ ପଟ୍ଟା ଦେବାରେ ବାରଣ କରୁଛି। ଏହି କିସମକୁ ତୁରନ୍ତ ପଟ୍ଟା ପ୍ରଦାନ କରିବା, ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ଘୋଷଣା କରିବା, ପହରିଆ ଜନଜାତିକୁ ଆଦିବାସୀର ମାନ୍ୟତା, ପଡ଼ା ଗ୍ରାମରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିବା। କିଛି ଆଦିବାସୀ ଶ୍ରେଣୀର ବନବାସୀଙ୍କୁ ମିଳିଥିବା ପଟ୍ଟାରେ କୌଣସି ପ୍ଲଟ ନମ୍ବର କିମ୍ବା ଖାତା ନମ୍ବର, ଏପରିକି ଚୌହଦି ଦର୍ଶାଯାଇନାହିଁ। ଏହାକୁ ବାତିଲ କରି ନୂତନ ପଟ୍ଟା ପ୍ରଦାନ କରିବା ସମେତ ବଣ ପାହାଡ଼ ଘେରା ମାଓ ଅଞ୍ଚଳ କୁହାଯାଉଥିବା ବୋଡେନ ବ୍ଲକର ଭଇଁଆସଦାନୀ ପଞ୍ଚାୟତ ସ୍ଥିତ ପାଟଦରାହା ଗ୍ରାମର ବିଭିନ୍ନ ଜଙ୍ଗଲରେ ବନ ବିଭାଗ ଦ୍ୱାରା ରୋପଣ କରାଯାଇଥିବା ଚାରା ଓ ଗାତ ଖୋଳିବା କାର୍ଯ୍ୟରେ ଶ୍ରମିକମାନଙ୍କୁ 5ରୁ 7 ଲକ୍ଷ ଟଙ୍କା ପାଉଣା ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରି ନାହିଁ। ଏହାର ତୁରନ୍ତ ପାଉଣା ପ୍ରଦାନ ଦାବି ନେଇ ବନବାସୀମାନେ ବେଶ୍ ଗର୍ଜିଥିଲେ। ଖଡ଼ିଆଳ ରାଜା ଦରବାରଠାରେ ହଜାର ହଜାର ବନବାସୀ ସମାବେଶ ହୋଇ ବିରାଟ ପଟୁଆରେ ଖଡ଼ିଆଳ ସହର ପରିକ୍ରମା କରିବା ସହ ଡିଏଫ୍ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ଡିଏଫ୍ଓଙ୍କ ସହିତ କଥା କଟାକଟି ହୋଇ ସରକାରଙ୍କ ନିୟମ ମୁତାବକ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଡିଏଫ୍ଓ ପ୍ରକାଶ କରିବା ସହ ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଖଡ଼ିଆଳ ତହସିଲଦାରଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ନୂଆପଡ଼ା ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର ଆବାହକ ମେଘନାଥ ଖଡ଼ସେଲ, ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା ପ୍ରମୁଖ ହୀରାଲାଲ ମାଝୀ, ଯୁଧିଷ୍ଠିର ସାହୁ, ସୌଦାଗର ସାହୁ, ଚୈତନ୍ୟ ମାଝୀ, ଶୁଭ୍ରାଂଶୁ କୁମାର ନାୟକ, କେଶରୀ ମାଝୀ, ପିଙ୍ଗଲ ମାଝୀ, ହନୁରାମ ମାଝୀ, ଦୁର୍ଗା ସିଂ ମାଝୀ, ମନୋହର ମାଝୀ, ତ୍ରିଲୋଚନ ମାଝୀ, ଭୋଲାର ସିଂ ମାଝୀ, ତୀର୍ଥ ମାଝୀ, ବାସୁଦେବ ମାଝୀ, ପ୍ରେମଲାଲ ନାୟକ, ବ୍ରଜ ମାଝୀ, ଠାବ ସିଂ ମାଝୀ ସମେତ ଅନେକ ଉପସ୍ଥିତ ଥିଲେ।
ମୋର ନାମ ଚେତନ ସିଂ ମାଝୀ ଆଉ ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲାର ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ସମ୍ପାଦକ ଅଛି। ଆଉ ହେଉଛି କି ଆମେ 25 ବର୍ଷ ହେଲା ଲଢ଼ି ଲଢ଼ି ଆସୁଛୁ, କିନ୍ତୁ ଲଢ଼ିଲା ବି ହେବା ସତ୍ତ୍ୱେ ଏବେ ହାରାହାରି 23,000 ଲୋକଙ୍କ ଭିତରୁ 8793 ଜଣ ପଟ୍ଟା ପାଇଛନ୍, ଖାଲି ଆଦିବାସୀ ଗଣ୍ଡ ଲୋକମାନେ। ଆର୍ ଅନ୍ୟାନ୍ୟ ଯେନ୍ ପରମ୍ପରା ବନବାସୀ ଅଛି, ଅନ୍ୟାନ୍ୟ ଜାତି ଭାଇ ଯେନ୍ମାନେ ଅଛନ୍ତି, ତାଙ୍କର ଦାବିଟା ଜାରି ରହିଛେ, କିନ୍ତୁ ଆଜି ପତେ କୌଣସି ପଟ୍ଟା ମିଳିନାହିଁ। ତେଣୁ ଆଜି ଆମେ 2000 ମାନେ 24ରେ ଆଜି ଯେତେ ଆମର ସିନାପାଲି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଆସିକରି ଖରିଆର ରାୟଘର ଠାରୁ ଡିଏଫ୍ଓ ଅଫିସ ପର୍ଯ୍ୟନ୍ତ ଆମେ ତାଙ୍କୁ ଅନଶନ କରିଛୁ ଆଉ ଦାବିଟା ଦେଇଛୁ। ତାପରେ ଆସିକରି ସିନା ଖରିଆର ତହସିଲଦାର ସମ୍ମୁଖରେ ତାଙ୍କୁ ଆମ ଯେନ୍ ପାଞ୍ଚଟା ଦାବି ଟିକେ ମାନେ ଦିଆହେଇଛି। ଆଉ ସେନେ କୁହାହେଉଛି ଯେ ଆମର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ତାପରେ କଲେକ୍ଟର ଆଉ ଫରେଷ୍ଟର, ଡିଏଫ୍ଓ, ତହସିଲଦାର ଏମାନଙ୍କୁ ଦାବିଟା ଜାରି କରିଛୁ। ଯଦି ସକ୍ସେସ୍ ନାଇଁ ହେବା, ଇ ଜାରିଟା ଆମର ଆଗକେ ଜାରି ରହେବା ଆଉ ରୋଡ଼ ରାସ୍ତାକୁ ଆମେ ଓହ୍ଲେଇ କରି ଆକର୍ଷଣ କରବା ଲାଗି ଆମେ ନିଷ୍ପତ୍ତି ନେଉଛୁ।
ଆଜ୍ଞା, ମୁଖ୍ୟ ଦାବି ଥିଲା ଗୋଷ୍ଠୀ ସମ୍ବଳ ଅଧିକାର, ମାନେ ଗୋଟେ ଗାଁକେ ଗୋଟେ ପଟ୍ଟା ଦେବାର୍ ଲାଗି ଆଇନ ଯେନ୍ ହେଇଛେ, ସେ ଆଇନ ହିସାବେ ଆମେ ମାଗୁଛୁ।
ଆଉ ସେମାନେ ଟାଲଟୁଲ କରୁଛନ୍, ଯେନ୍ଟାକି ପାଞ୍ଚଟା ବୋଡ଼େନ ବ୍ଲକର ପାଞ୍ଚଟା ଗାଁର ଯେନ୍ ଗୋଷ୍ଠୀ ସମ୍ବଳ ଅଧିକାରକେ ସେମାନେ କମେଇ ଦେଇଥିଲେ, ତାର ବିରୁଦ୍ଧରେ ଆସିଥିଲୁ ଯେ ଯେତ୍କି ଗୋଟେ ଗାଁରେ ଯେତ୍କି ମାନେ ଜଙ୍ଗଲ କିସମ ଅଛେ, ସବୁ କିସମ ମାନେ ଜଙ୍ଗଲ କିସମର ଗୋଟେ ପଟ୍ଟା ଦେବାର ନିୟମଟା ଅଛି। ସେ ପଟ୍ଟାକେ ସେମାନେ ମନ ଇଚ୍ଛା କମେଇ ଦେଉଛନ୍, ତାର ପ୍ରତିବାଦରେ ଆସିଥିଲୁ। ଆଉ ଅଣରାଜସ୍ୱ ଗ୍ରାମକେ ରାଜସ୍ୱ ଗ୍ରାମ କରବାର୍ ଲାଗି ଆମର ଦାବି ଅଛେ। ତାପରେ ଆପଣଙ୍କର ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା, ଯେନ୍ଟାକି 215 ଏକର 65 ଡିସମିଲ୍ ଜମିନ ଆମର ଜିଲ୍ଲାରେ ଦେଇ ସାରିଲେ ନା, ଆଉ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ଏବେ ନେଇ ଦିଆଯାଏ ବୋଲିକରି ଯେନ୍ ମନା କରୁଛନ୍। ଦେଖନ୍ ଆପଣ, NC Saxena committee ବି ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ହଉଛେ ଫରେଷ୍ଟ କିସମ ବୋଲିକରି ସେ କହିଛେ। ତାପରେ ଆପଣଙ୍କର ଇଏ ST SC department ବି କ୍ଲାରିଫିକେସନ୍ ମାଗିଥିଲେ ଆମର। ତାପରେ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକକେ ବି ମାଗିଥିଲେ, ସେ ବି କ୍ଲାରିଫିକେସନ୍ ଦେଇଛନ୍ ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ଆକ୍ଚୁଆଲି ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଟଲମେଣ୍ଟ ମିଟ୍କେ ଆସିଥିଲେ, ସେମାନେ ଭୁଲରେ ଯୋଗ୍ୟଟା ଯୋଡ଼େଇ ଦେଇଛନ୍ ଆଉ ସେଟା ଆମର RORରେ ନେଇନା ବୋଲିକରି ବି କ୍ଲାରିଫିକେସନ୍ ଦେଇଛନ୍। କିନ୍ତୁ ଇନର ପ୍ରଶାସନ ମାନେ ଲୋକମାନକେ ହଇରାଣ କରବାର୍ ଲାଗି ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ନେଇ ନାପୁ ବୋଲୁଛନ୍, ତାର ପ୍ରତିବାଦରେ ବି ଆସିଥିଲୁ। ତାପରେ ଗୋଟେ ପାରଧରାରେ ଯେନ୍ଟାକି NREGS କାମରେ ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲା 2-3 ବର୍ଷ ତଳେ, ଆଉ ବର୍ତ୍ତମାନ ସେ 5ରୁ 7 ଲକ୍ଷ ଟଙ୍କା ଲୋକମାନକେ ପେମେଣ୍ଟ ନେଇ ଦେବା, ଗରିବ ନିରୀହ ଗରିବ ଲୋକମାନକେ ଭୋକେ ଶୋଷେ ମରି ଯାଉଛନ୍, ସେମାନକେ ତୁରନ୍ତ ପ୍ରଦାନ କରବା ଲାଗି ଆମେ ଦାବି କରୁଛୁ। ଆଉ ଯଦି ଆମର ଜଙ୍ଗଲ ଜମି ଆଇନରେ ଆମେ ଯେତିକି ଆମେ ଦାବି କରିଛୁ, ଯଦି ଆଗାମୀ ଦିନରେ ନେଇ ଶୁଣିଲେ ସରକାର, ଆମେ ତାର ବିରୋଧରେ ଆମେ ଲଢ଼େଇ କରବାକେ ମାନେ ଆଗଭରେ ମୁଁ ଆର୍ ଆଗେ ଆସମୁ, ଲଢ଼େଇ କରମୁ ତାର ସାଙ୍ଗେ। ଆଉ ଆଦିବାସୀ ଅଣ ଆଦିବାସୀ ଯେନ୍ ଆପଣଙ୍କର ଅସ୍ତ୍ରଶସ୍ତ୍ର ଅଛି ଆଦିବାସୀମାନଙ୍କର, ସେ ଅସ୍ତ୍ରଶସ୍ତ୍ର ଧରିକରି ଲଢ଼େଇ କରବାର୍ ଲାଗି ଆସମୁ।
ସେ ଯେଉଁ ଦାବି, ତାଙ୍କର ତିନିଟା ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି କି କିଛି ଯେଉଁ ତାଙ୍କର ଗାଁ ଲୋକମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି କାମ କରିଛନ୍ତି, ସେମାନଙ୍କୁ ପଇସା କିଛିଟା ବାକି ରହିଯାଇଛି। ଆଉ ସେ ଗାଁ ଗୁଡ଼ାକର ଆମେ ନାଁ ଗୁଡ଼ାକ ଲେଖିଦେଇଛୁ ଆଉ ଆମର ଅଫିସର୍ସ ମାନେ ଯାଇକି, ଆମ ଷ୍ଟାଫ୍ ଯାଇକି ବୁଝିବେ କାହିଁକି ତାଙ୍କୁ ପଇସା ମିଳିନାହିଁ ଆଉ ଯେତେ ଶୀଘ୍ର ହେବ ପଇସା ଦେଇଦେବେ।
ସାର୍, ଗୋଷ୍ଠୀ ସମ୍ବଳ ଅଧିକାର କଥା ସେମାନେ ଆଣିଛନ୍ତି, ସେଟା ବି ପାଉନାହାନ୍ତି, ଯୋଉଦ୍ୱାରା କି
ଗୋଷ୍ଠୀର ଅଧିକାର ସେମାନଙ୍କୁ ଦିଆଯାଇନି ବୋଲିକି।
ସେଟା କେବେ କ'ଣ ସାର୍ ମିଳିବ, କେତେ?
ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଆମେ ଦେଖିବା କି କାହିଁକି ଏବେ ଯାଏଁ ମିଳିନାହିଁ, ସେମାନେ କେତେ ଏରିଆ ସେମାନେ ଚାହୁଁଛନ୍ତି ଆଉ କେତେ ଏରିଆ ଆଇନ ହିସାବରେ ଦିଆଯାଇପାରିବ। ସେଇ ହିସାବରେ ଆମେ GPS reading ନେବା, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବା ଆଉ ଆଇନ ହିସାବରେ ଯାହା ତାଙ୍କର ଅଧିକାର ଯେତିକି ତାଙ୍କୁ ମିଳିବା କଥା, ସେଇଟା ତାଙ୍କୁ ଦିଆଯିବ।
ସାର୍, ଅନେକ ଲୋକ ପଟ୍ଟା ପାଇବାରେ ବଞ୍ଚିତ ରହିଯାଇଛନ୍ତି, ଯେଉଁ ଲୋକମାନେ ଡିମାଣ୍ଡ କରୁଛନ୍ତି, ସେ ଦେବାରେ କେବେ କ'ଣ କେମିତି ହେବ?
ଆମେ ତୁରନ୍ତ ଯେତେ ଶୀଘ୍ର ହେଇପାରିବ ତାକୁ ତା ଇନକ୍ୱାୟାର କରିବା କି କାହା କାହାର ପଟ୍ଟା ରହିଯାଇଛି ଆଉ ଯେତେ ଶୀଘ୍ର ହେଇପାରିବ ଆମେ ତାକୁ ପଟ୍ଟା ଦେଇଦେବା।
ସାର୍, ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଆଗକୁ ଅଛି ଆଉ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।